ଅମିତ ଶାହା ମଧ୍ୟ ଭାରତବର୍ଷରେ ଯେତେ ରାଜନୈତିକ ନେତା ଅଛନ୍ତି, ଯଦି ସବୁଠୁ କିଏ ମାନେ ଏକଦମ ପଲିଟିକ୍ସ ହିଁ 24 ଘଣ୍ଟା କରୁଥିବା ଲୋକ କାହାକୁ ଦେଖାଯାଏ, ସେ ହେଉଛନ୍ତି ଅମିତ ଶାହା। ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି ଏଇ ଯେଉଁ ପ୍ରଜାତନ୍ତ୍ରର 75 ବର୍ଷର କାର୍ଯ୍ୟକ୍ରମ ଯେଉଁଟା ହେଉଛି, ଯେଉଁଠିକି ଅମିତ ଶାହା ଆସୁଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି, ଏଇଟା ଆଗରୁ ବି ସ୍ଥିର ହେଇଛି। ପ୍ରଜାତନ୍ତ୍ର ନିଶ୍ଚିତ ଭାବରେ ଏକଦମ ସ୍ୱାଧୀନତା ପ୍ରାପ୍ତିର ଠିକ୍ ପୂର୍ବରୁ ଏ ସମ୍ବାଦପତ୍ର ଦୈନିକ ହେଲା, ହରେକୃଷ୍ଣ ମହତାବ ଆରମ୍ଭ କଲେ। ସିଏ ଓଡ଼ିଶାରେ, ସ୍ୱାଧୀନ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରେ, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ସେତେବେଳେ, ମୁଁ କହିବି ନିଶ୍ଚିତ ଭାବରେ। ଏବଂ ପ୍ରଜାତନ୍ତ୍ର ଗୋଟେ ପଲିଟିକାଲ ପେପର, ମୁଁ ସବୁବେଳେ କହେ ବା ପ୍ରଜାତନ୍ତ୍ର ଏବେ ତାର ଯାହା ଅବସ୍ଥା ହେଉନା କାହିଁକି, ପ୍ରଜାତନ୍ତ୍ର ଗୋଟେ ରାଜନୈତିକ ଖବରକାଗଜ, ଯିଏ ଯାହା କହୁନା କାହିଁକି। ତେଣୁ ସେଇ ଉତ୍ସବକୁ ଆସୁଛନ୍ତି 75 ବର୍ଷ ଅମିତ ଶାହା। ଅମିତ ଶାହା ମଧ୍ୟ ଭାରତବର୍ଷରେ ଯେତେ ରାଜନୈତିକ ନେତା ଅଛନ୍ତି, ଯଦି ସବୁଠୁ କିଏ ମାନେ ଏକଦମ ପଲିଟିକ୍ସ ହିଁ 24 ଘଣ୍ଟା କରୁଥିବା ଲୋକ କାହାକୁ ଦେଖାଯାଏ, ସେ ହେଉଛନ୍ତି ଅମିତ ଶାହା। ସେ ସ୍ୱରାଷ୍ଟ୍ରମନ୍ତ୍ରୀ ନିଶ୍ଚିତ ଅଛନ୍ତି ଏବଂ ତାଙ୍କ ପୂର୍ବ ଦେଖନ୍ତୁ, ସିଏ ରାଜନୀତିଟା ଅମିତ ଶାହା ଆସୁଛନ୍ତି, ଯଦିଓ ଏଥିରେ ରାଜନୈତିକ କିଛି ଦିଗ ନାହିଁ ବୋଲି ଅନେକ କହିପାରନ୍ତି, କିନ୍ତୁ ଅମିତ ଶାହା ଆସୁଛନ୍ତି କିଛି ରାଜନୀତି ହେବନି, ଏଇଟା ହେଇନପାରେ। ତେଣୁ ନବୀନ ପଟ୍ଟନାୟକ ବି ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଆଉ ବିଜେପି ଭିତରେ ଆମେ ଗଲା 2019 ପରେ ଦେଖୁଛୁ ଆଉ ସମ୍ପର୍କଟା ନିବିଡ଼ରୁ ନିବିଡ଼ତର ହେଇଛି ରାଜନୈତିକ ଦୃଷ୍ଟିରୁ। ସେଇ ଅନୁସାରେ ବିଜେପି ଯିଏକି ମୁଖ୍ୟ ବିରୋଧୀ ଦଳ, ତାର ଭୂମିକା ମଧ୍ୟ ଓଡ଼ିଶାରେ ଧିମା ହେଇଯାଇଛି, କମି ମାନେ ଆଉ ସେଇ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଯେପରି ଆଗ୍ରେସିଭଲି କାମ କରିବା କଥା ସେମାନେ କରିନାହାନ୍ତି। ତାଙ୍କ ପାଇଁ ଗୁଡ଼ିଏ ସଙ୍କଟ ଅଛି, ଯେଉଁଟାକି ରାଜ୍ୟର ରାଜ୍ୟ ନେତୃତ୍ୱର ସଙ୍କଟ ବି ଅଛି ଏବଂ ତାକୁ ସୁଧାରିକି 2024ରେ ପରସ୍ପରକୁ ପୁଣି ମୁକାବିଲା କରିବେ, କିପରି ପ୍ରସ୍ତୁତିରେ ଯିବେ ନା କି ସହଯୋଗରେ କରିବେ, ଏ ସଂକ୍ରାନ୍ତରେ କିଛି ଆଜି ଯେଉଁ କୋର୍ କମିଟି ବୈଠକ ହେବ, ଅମିତ ଶାହା ନିଶ୍ଚୟ କହିବେ ବା କହିପାରନ୍ତି କ'ଣ ତାଙ୍କ ଆଗରେ ଟାର୍ଗେଟ୍। କାରଣ 120ର ଟାର୍ଗେଟ୍ ଅମିତ ଶାହା ହିଁ ଦେଇଥିଲେ ଓଡ଼ିଶାରେ, ଆପଣ ଯଦି ମନେ ଅଛି 2019 ପୂର୍ବରୁ। ତେଣୁ ଏଥର ମଧ୍ୟ ତାଙ୍କର ଯେହେତୁ କିନ୍ତୁ ଏଇଟା ପବ୍ଲିକ୍ ଫଙ୍କସନ୍ ନୁହେଁ, ତାଙ୍କ କୋର୍ କମିଟି ମିଟିଂ, ଏବଂ ସେ କ'ଣ କହିଲେ ହୁଏତ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବନି, କିନ୍ତୁ ଅମିତ ଶାହା ଏତେ ପରିମାଣରେ ରାଜନୈତିକ ବ୍ୟକ୍ତି, ସେ ନିଶ୍ଚିତ କିଛି ରାଜନୈତିକ ମନ୍ତ୍ର ଦେବେ ଏଇ ପରିସ୍ଥିତିରେ, ଯେଉଁଠି ନବୀନ ପଟ୍ଟନାୟକ ବା ବିଜେଡ଼ି ଜାତୀୟ ସ୍ତରରେ ବିଜେପି କି କେନ୍ଦ୍ରୀୟ ନେତୃତ୍ୱକୁ, କେନ୍ଦ୍ର ସରକାରଙ୍କୁ ସହାୟତା ଦେଉଛି, ସେଠି ଯେତେବେଳେ ଲଢ଼ିବାକୁ ହେବ ମୁଖ୍ୟ ବିରୋଧୀ ଦଳ ଭାବରେ, କେଉଁ କୌଶଳରେ ଲଢ଼ିବେ, କିପରି ଲଢ଼ିବେ, ରାଜ୍ୟର ନେତୃତ୍ୱ କିଅଣ ହେବ, ଏ ବିଷୟରେ କିଛି ସୂଚନା ସେ ନିଶ୍ଚୟ ଆଜି ଦଳର ନେତାମାନଙ୍କୁ ଦେବେ, ଯାହା ଦଳର ନେତାମାନଙ୍କୁ ଗୋଟେ ସୁଯୋଗ ଦେଇପାରେ ଟିକେ ଆକ୍ଟିଭାଇଜ୍ କରିବା ପାଇଁ, ଯେଉଁ ସକ୍ରିୟତା ଲୋପ ପାଇଛି ସେଇଟା ଟିକେ ଆଗକୁ ଆସିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଅମିତ ଶାହାଙ୍କ ଗସ୍ତଟାକୁ ମୁଁ ହାଲକା ଭାବରେ ଜମା ନେଉନି। ଅମିତ ଶାହା ଜଣେ ରାଜନୈତିକ ବ୍ୟକ୍ତି ଆଉ ରାଜନୈତିକ କାର୍ଯ୍ୟ ନିଶ୍ଚୟ ସେ କିଛି କରିବେ, ଏହା ସୁନିଶ୍ଚିତ। ପ୍ରସ୍ତୁତ ବୋଲି ମୁଁ କହିବିନି, କିନ୍ତୁ ମୁଁ କହିଲି ଏଇ ଯେଉଁ ସମ୍ପର୍କ ସେମାନଙ୍କ ଭିତରେ ବଢ଼ିବ ନିବିଡ଼ରୁ ନିବିଡ଼ତର ହେଇଛି, ଆପଣ 2019ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏବଂ ଏପରିକି ନୀତି ଆୟୋଗ ମିଟିଂରେ ଦେଖନ୍ତୁ, ନୀତି ଆୟୋଗ ମିଟିଂରେ ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବକ୍ତବ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟକୁ ଦେଖନ୍ତୁ, ସେ ମୁକାବିଲା ରାଜନୀତି କେନ୍ଦ୍ର ସହିତ ସେ କରିବେ ନାହିଁ, ଏହା ନିଷ୍ପତ୍ତି କରି କାମ କରୁଛନ୍ତି। ତେଣୁ ତାଙ୍କ ପ୍ରତି କ'ଣ ଦୃଷ୍ଟିଭଙ୍ଗୀ ନେବେ ସେଇଟା ମଧ୍ୟ ତାଙ୍କର ଗୋଟେ ନୂଆ କୌଶଳ ଭାବରେ ଆସିବ, ଯାହା ଅମିତ ଶାହା ଏମାନଙ୍କୁ କହିବେ।